ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଓଡ଼ିଶା ଫିଫ୍ଥ ମ୍ୟୁଜିକ୍ ଆୱାର୍ଡ଼ 31ଷ୍ଟରେ, ଜାନୁଆରୀ 31ଷ୍ଟରେ ହେଉଛି ଉତ୍କଳ ମଣ୍ଡପ। ଆପଣମାନେ ବି ଆସନ୍ତୁ, ମୁଁ ବି ଆସୁଛି। ସେଠି ପୁରା ଜଲୱା ହେବ, ମଜା ହେବ, ଏନୁ ନେକଡ ପୋ ହେବ। ଏତିକି କହି ରହୁଛି, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଆଜ୍ଞା ନମସ୍କାର।
ହ୍ୟାଲୋ, ମୁଁ ପ୍ରଭାସ ଷଡ଼ଙ୍ଗୀ। ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା କି ଓଡ଼ିଶା ମ୍ୟୁଜିକ୍ର ଫିଫ୍ଥ ସେଲିବ୍ରେସନ୍ ଆମର ଉତ୍କଳ ମଣ୍ଡପରେ ହେବା ପାଇଁ ଯାଉଛି। ଆଉ ମୁଁ ତ ନିଶ୍ଚୟ ଆସୁଛି। ଏଥିରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ଏଣ୍ଟରଟେନମେଣ୍ଟ ହେବା ପାଇଁ ଯାଉଛି। ମୁଁ ବିଶ୍ୱାସ ଆପଣମାନେ ନିଶ୍ଚୟ ଆସିବେ। ଆପଣ ଆସିବେ ନା? ମନେ ରହିଲା ନା? 31 ଜାନୁଆରୀ 2024।
ନମସ୍କାର, ମୁଁ ବାପୁ ଗୋସ୍ୱାମୀ। ପୁଣି ଥରେ ଆପଣମାନଙ୍କ ପାଇଁ ଫିଫ୍ଥ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ପୁଣି ଥରେ ଆସୁଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ସଜାଗ ରହିଥାନ୍ତୁ, କାରଣ ବହୁତ ସାରା ହଙ୍ଗାମା ହେବ, ବହୁତ ସାରା ଏଣ୍ଟରଟେନ୍ ହେବେ ଲୋକମାନେ। ଏଇଟା ହେଉଛି ସ୍ପେଶାଲିଟି ଏଇଥିପାଇଁ ଯେ ଏଇଟା କେବଳ ମ୍ୟୁଜିକ୍ ଆୱାର୍ଡ଼, ଏଇଟା କେବଳ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ, ଯେଉଁମାନେ ସଙ୍ଗୀତକୁ ଜୀବନ କରିଛନ୍ତି ସମସ୍ତଙ୍କ ପାଇଁ। ଆସନ୍ତୁ ଆମେ ସମସ୍ତେ ଦେଖା ହେବା 31 ଜାନୁଆରୀ ସନ୍ଧ୍ୟା 6ଟା ଉତ୍କଳ ମଣ୍ଡପରେ। ଆମେ ସେଇଠି ସମସ୍ତେ ସେଲିବ୍ରେଟ୍ କରିବା ଫିଫ୍ଥ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼କୁ। ନିଶ୍ଚୟ ଆସିବେ।
ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ମହାକୁଡ଼, ଫାଉଣ୍ଡର ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼। ଯେଉଁ ମ୍ୟୁଜିକ୍ ଆୱାର୍ଡ଼ଟି ଆଜିକି 5 ବର୍ଷ ହେବାକୁ ଯାଉଛି, ଫିଫ୍ଥ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଆମେ ଏଇ ବର୍ଷ ଉତ୍କଳ ମଣ୍ଡପରେ 31 ଜାନୁଆରୀ ସନ୍ଧ୍ୟା 6ଟା ବେଳେ ଆୟୋଜନ କରିବାକୁ ଯାଉଛୁ। ଏଥିରେ ଓଡ଼ିଶାର ସମସ୍ତ ନାମୀ ଦାମୀ କଳାକାର, ସଙ୍ଗୀତଠୁ ଯୋଡ଼ିକି ଫିଲ୍ମ କଳାକାର, ଟିଭି କଳାକାର, ସବୁ କଳାକାରମାନେ ଆସିବେ ଆଉ ତାଙ୍କର ମନୋରଞ୍ଜନର ଖୋରାକ ଆପଣମାନଙ୍କ ପାଇଁ ଯୋଗାଇ ଦେବେ। ମୁଁ ଆଶା କରିବି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ 31 ଜାନୁଆରୀ ଉତ୍କଳ ମଣ୍ଡପରେ ପହଞ୍ଚିବେ ଆଉ ଆମର ଏଇ ଆୱାର୍ଡ଼ଟିକି ସାଫଲ୍ୟମଣ୍ଡିତ କରିବେ ଆଉ ଆଶୀର୍ବାଦ କରିବେ। ଏଇଭଳି ଆମର ମ୍ୟୁଜିକ୍ ଆୱାର୍ଡ଼ଟି 5ରୁ 50, 55, 100 ସବୁ ବର୍ଷ ଆମେ ଉଲ୍ଲାସର ସହିତ କରିପାରୁ। ଆପଣମାନଙ୍କ ଆଶୀର୍ବାଦକୁ ନେଇକି ଏ ଆୱାର୍ଡ଼ଟି ଏକ ବିରାଟ ବଡ଼ ମ୍ୟୁଜିକ୍ ଆୱାର୍ଡ଼ ହେବାକୁ ଯାଉଛି। ଆଉ ଆପଣମାନେ ଏଇଭଳି ଆଶୀର୍ବାଦ ରଖିଲେ ଏଇ ଆୱାର୍ଡ଼କୁ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଆମେ ପହଞ୍ଚାଇବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। ନମସ୍କାର।
ଆସନ୍ତା ଜାନୁଆରୀ 31 ତାରିଖ ଉତ୍କଳ ମଣ୍ଡପରେ ଗ୍ଲାମର 77 ଦ୍ୱାରା ଆୟୋଜିତ ପଞ୍ଚମ ମ୍ୟୁଜିକ୍ ଆୱାର୍ଡ଼ ଅନୁଷ୍ଠିତ ହେଉଛି। ବହୁତ ଦୀର୍ଘ 5 ବର୍ଷ ଧରି ଅନେକ ସଫଳତା ପାଇଛି ଏଇ ମ୍ୟୁଜିକ୍ ଆୱାର୍ଡ଼। ଆପଣମାନେ ଆସନ୍ତୁ, ମୁଁ ବି ଯାଉଛି ସେଠିକି, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।